ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ସକାଳ ହେଇସାରିଛି, ଆସିକି ହେଇଗଲାଣି 7ଟା 7:30। ମୁଁ ତ କେତେବେଳେ ଉଠିଲିଣି। ଏବେ ଆସିଛି ଛାତ ଉପରକୁ। ମାଉସୀ ତକ ଲୁଗାପଟା ସଫା କରିକି ସବୁ ଶୁଖେଇ ସାରିଲାଣି। ମୁଁ ଗାଧେଇନି, ବାକି ସମସ୍ତେ ଗାଧେଇ ସାରିଲେଣି। ଝିଅ ଅଲରେଡ଼ି କଲେଜ ପଳେଇଲାଣି, ମଉସା ଛାଡ଼ିବାକୁ ଯାଇଛନ୍ତି। ମାଉସୀ ଏବେ ଆସିଥିଲା, ଯାଇଛି ଟିକେ ତଳକୁ, ଟିକେ କାମ ଅଛି। ବାକି ଭାବିଲି ଆପଣମାନଙ୍କ ଆଗରେ ଟିକେ ଛାତ ଉପରର ଦୃଶ୍ୟଟା ଟିକେ ସେୟାର କରିବି। ଦେଖନ୍ତୁ, ଏତିକି ବେଳୁ କେତେ ଖରା। ଏବେ ଟାଇମ୍ ବେଶୀ ହେଇନି, ଟାଇମ୍ ଜମାରୁ ହେଇଛି 7:15। ତ ଦେଖନ୍ତୁ କେତେ ଜୋର ସେତିକି ବେଳୁ ଖରା ଆସିଲାଣି। ଆଉ ମୁଁ ଏଇଠି ଛାତ ଉପରକୁ ଆସିକି କ'ଣ କରିଛି ଦେଖନ୍ତୁ, ଏତେ ସାରା ଫୁଲ ଅଣ୍ଟିରେ ରଖିଦେଇଛି। ଆପଣମାନେ ବି ତୋଳି କେମିତି ଅଣ୍ଟିରେ ରଖନ୍ତି। ଏତେ ସାରା ଫୁଲ ଫୁଟିଥିଲା, ମାଉସୀ ଭୋରୁ ଉଠିକି 4ଟା ରାତିରୁ ଉଠିକି ନେଇଥିଲା, କିନ୍ତୁ ଅନ୍ଧାରରେ ସାୟଦ ତାକୁ ଦେଖାଯାଇନି କି ଏସବୁ ଖରା ପଡ଼ିଲା ପରେ ପରେ ବି ଫୁଟେ, ଗୋଟେ ଗୋଟେ ଫୁଟିଛି, ଦେଖାଯାଇନଥିଲା। ଏତେ ସାରା ଥିଲା। ଆଉ ତ ଫୁଲ ଗଛରେ ରହି କାହିଁ ନଷ୍ଟ ହେବ, ନେଇକି ଠାକୁରଙ୍କୁ ଦେଇଦେବୁ। ତ ଏଇଠି କ'ଣ କରିବା ଏବେ, ଟିକେ କଥାବାର୍ତ୍ତା ହେବା। ଆଉ ମାଉସୀ ଆସିବ ପୁଣି, ଯାଇଛି ତଳକୁ, ଆସିବ। ଆସିଲେ ପାରାଙ୍କୁ ବୋଧେ ଖାଇବାକୁ ଦେବ କି ଦେଇସାରିଛି, ମୁଁ ତ ଆଉ ଜାଣିନି। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଜି ଦିନଟି କେମିତି କ'ଣ କଟିବ ଜାଣିନି। ଆଶା କରୁଛି ଭଗବାନଙ୍କ ଦୟାରୁ ଦିନଟି ମୋର ଭଲରେ ଯିବ। ଆଉ ବାକି କାଲିର ଭିଡ଼ିଓ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଭିଡ଼ିଓ। ଆପଣମାନଙ୍କ ପାଇଁ ଭିଡ଼ିଓ ଏବେ ଅପଲୋଡ଼ କରିସାରିଲି। ଅପଲୋଡ଼ କରିସାରିଲା ପରେ ମୁଁ ତ କେତେବେଳୁ ଆସିଲିଣି ଛାତ ଉପରକୁ, ଭିଡ଼ିଓଟା ଅପଲୋଡ଼ ହେଇନଥିଲା। ଅପଲୋଡ଼ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ ପବନ ଦେଉଛି, ପୁରା ମସ୍ତ ଲାଗୁଛି ପବନଟା। ଏମିତି ଖରା ହେଉଥିବ, ଟିକେ ଟିକେ ପବନ ଦେଉଥିବ, ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି। ଯଦି କାହାକୁ କାହାକୁ ଏଇସବୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ତ ଦେଖାଯାଉ ଦିନଟି କେମିତି କ'ଣ କଟୁଛି। ମାଉସୀ ଯଦି ପାରାମାନଙ୍କୁ ଖାଇବାକୁ ଦେଲା କି କ'ଣ କଲା। ସାଙ୍ଗମାନେ, ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆଉ କଥା ହେଇନି। ତାପରେ ମୁଁ ଆଜି ଅଫିସ୍ ଯାଇଥିଲି, ଅଫିସରେ କାମ ଥିଲା। ଅଫିସରୁ ଆଜି ମୁଁ 2ଟା 3ଟା ହେଇଗଲା ଆସୁ ଆସୁ। ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଆସିକି 5ଟା ପାଖାପାଖି ହେଇଗଲାଣି। ଯିବା, ବାସନପଟା ଥୋଇ ଦେଇକି ଟିକେ ଚାହା ବସେଇବା। ଟିକେ ଚାହା କରିକି ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ଦେହଟା ବି ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଚାଲନ୍ତୁ, କ'ଣ କରୁଛି ଏବେ କାମ ଦେଖନ୍ତୁ। ମାନେ ଦେଖନ୍ତୁ, ମୋ ଚାହା ବନେଇକି ରେଡ଼ି ହେଇଗଲା। ମୁଁ ଏବେ ଟିକେ ଚାହା ପିଇଦେବି। ତାତିଛି, ଆଉ ଟିକେ ଥଣ୍ଡା ହଉ। ସାଙ୍ଗେ ସାଙ୍ଗେ ଛାଣିକି ଯେହେତୁ ଆଣିଛି, ସେ ଟିକେ ଥଣ୍ଡା ହେଲେ ପିଇଦେବି। ପିଇ ଦେଇକି ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ନିଦ ଏବେ ବି ଛାଡ଼ିନି। ଚାହା ପିଇଲା ପରେ ଆଖିରୁ ନିଦ ଛାଡ଼ିଯିବ। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ଚାହା ଫାହା ପିଇକି ରେଡ଼ି ହେଇକି ପଳେଇ ଆସିଲି। ମାଉସୀ ଶୋଇଛି, ତାକୁ ଲୁଗାପଟା ଯାଉଛି ଭାଙ୍ଗିଦେବି। ସେ ଉଠିବା ଭିତରେ ମୁଁ ଏସବୁ କାମ ସାରିଦେବି। ଚାଲନ୍ତୁ, କ୍ୟାମେରା ସେଟ୍ କର। ଚାଲନ୍ତୁ, ସବୁ ଭଙ୍ଗା ଭଙ୍ଗି କରିଦେବା।
ଲୁଗାପଟା। ଆଉ ଆପଣମାନେ କେମିତି ସବୁ ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତେ କହିଲେ ବି ଆପଣମାନେ କମେଣ୍ଟ କିଛି ବି କରୁନାହାନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe ନିଶ୍ଚିତ ଭାବେ କରିବେ। ଆପଣମାନଙ୍କ ଭଲ ପାଇବା ମୋତେ ମୋ ପରିବାରକୁ ନିହାତି ଦରକାର। ଆପଣମାନେ ଟିକେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଲେ ହିଁ ମୁଁ ଆଉ ଟିକେ ଉପରକୁ ଯାଇପାରିବି। ଟାଇମ୍ ତ ହେଇଗଲାଣି, ଆଉ ଟିକେ ପରେ ଅଫିସ୍ ବାହାରିକି ଯିବା। ସେତିକି ସମୟ ବସିବା। ମୁଁ କହିଲି ଖାଲି କାହିଁ ଖାଲିଟାରେ ବୋର୍ରେ ବସିବି, କିଛି କିଛି କାମ କରିକି ଆପଣମାନଙ୍କ ସହିତ କଥା ହେଇଯିବି। ଗୋଟେ କଥା କହିବି ସାଙ୍ଗମାନେ, ମାନେ ମୋ ଭିଡ଼ିଓଟାକୁ ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖନ୍ତି ସେଇମାନେ ହିଁ ସବୁକିଛି ବୁଝିପାରନ୍ତି। କାହିଁକି ନା ମୁଁ କିଛି ନା କିଛି ମୁଁ ଏମିତି ମୋଟିଭେସନାଲ୍ କଥା କିଛିଟା ଏମିତି ଯେଉଁଟାକି ଆମ ରିଅଲ୍ ଲାଇଫ୍ରେ ଘଟୁଛି ସେଇ ସବୁ ନା ମୁଁ ପର୍ସନାଲ୍ କିଛି ବନାଏନି। ଏମିତି କାବା କ୍ୱଚିତ୍ ଯଦି ମନ ହେଲା ଗୋଟେ ଦୁଇଟା କେଉଁଠି ପର୍ସନାଲ୍ ବନେଇଥିବି, ନଚେତ୍ ମୋ ଭିଡ଼ିଓ ମଝିରେ ହିଁ ସେଇ ସବୁ କଥା ଆପଣମାନଙ୍କ ଆଗରେ ନର୍ମାଲି ସେୟାର କରେ। କୌଣସି ପ୍ରକାର କବିତା, ସରି, କୌଣସି ପ୍ରକାର କବିତା ଆକାରରେ ନୁହେଁ କି ଆଉ କିଛି ବି ନୁହଁ। ମୁଁ ନର୍ମାଲି ହିଁ ସେଇ ସବୁ ଆପଣମାନଙ୍କ ସହିତ ସେୟାର କରେ। ଆମ ଜୀବନର ସବୁଠୁ ନିଚ୍ଛକ ସତ୍ୟ ଘଟଣା, ମାନେ ଆପଣ ଜୀବନରେ ସେଇ ଲୋକକୁ କେବେ ବି ଭୁଲିବେନି ଯେଉଁ ଲୋକ ଆପଣଙ୍କ ଅସୁବିଧା ଟାଇମ୍ରେ ଆପଣଙ୍କୁ ସାଥ ଦିଏ। ଯିଏ ଆପଣଙ୍କ ଅସୁବିଧା ଟାଇମ୍ରେ ସାଥ ନ ଦେଇଛି, ଛାଡ଼ନ୍ତୁ, ସେମାନଙ୍କୁ ଇଗ୍ନୋର କରନ୍ତୁ। ସେମାନଙ୍କ କଥାକୁ କେବେ ବି ମାଇଣ୍ଡରେ ପୂରେଇବେନି କି ସେ କାହିଁକି ଇଗ୍ନୋର କଲାନି। ଅଯଥାରେ ନିଜର ହିଁ ମାନେ ସେ କାହିଁକି ଆମକୁ ଟାଇମ୍ ଦେଲାନି, ସେ କାହିଁକି ଆମକୁ ଭଲ ପାଇଲାନି, ଏଇସବୁ ଭାବିଲେ ନା ନିଜର ହିଁ ଟାଇମ୍ ୱେଷ୍ଟ ହେବ। ସବୁବେଳେ ଭାବନ୍ତୁ କି ମୋ ଅସୁବିଧା ଟାଇମ୍ରେ ମୋତେ ସାଥ କିଏ ଦେଇଛି। ଏପର୍ଯ୍ୟନ୍ତ ଠିକ୍ ସେ ନିଦ ଛାଡ଼ିନି ତ ବାରମ୍ବାର ହାଇ ଗୁଡ଼ାକ ଆସୁଛି, ତାକୁ ଇଗ୍ନୋର କରନ୍ତୁ। ବାକି ସେଇ ଲୋକକୁ ଆପଣମାନେ ଜୀବନରେ କେବେ ବି ଭୁଲିବେନି ଯେଉଁ ଲୋକ ଅସୁବିଧା ଟାଇମ୍ରେ ସାଥ ଦିଏ। ଆଉ ଅସୁବିଧା ଟାଇମ୍ରେ ଯିଏ ସାଥ ଦେବ ସିଏ ହେଉଛି ପ୍ରକୃତରେ ବନ୍ଧୁ, ସିଏ ହେଉଛି ପ୍ରକୃତରେ ନିଜର ଲୋକ, ଯିଏକି ଆପଣଙ୍କ ଅସୁବିଧା ଟାଇମ୍ରେ ସାଥ ଦେବ। ଆଉ ଗୋଟେ ପ୍ରକୃତ ବନ୍ଧୁ ତ ଯଦି କିଛି ବିପଦ ଆସୁଥିବ ସେ ସାଙ୍ଗେ ସାଙ୍ଗେ ହିଁ କହିବ, ତୁ ଡର ନା, ମୁଁ ତୋ ସାଥିରେ ଅଛି, ତୋ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ତ ଲାଇଫ୍ରେ ସବୁବେଳେ ଏଇ କଥାଟାକୁ ମନେ ରଖିଥିବେ। ଖାସ କରିକି ଯେଉଁ ଛୋଟ ମା ପିଲାମାନେ ସବୁ ଆଜିକାଲି ସବୁ ଜାଣିପାରୁନ ଠିକ୍ ଭୁଲ, ସେଇ ସବୁକୁ ମନେ ରଖିଥିବେ ନିଶ୍ଚିତ ଭାବେ। ଯଦି ଛୋଟ ପିଲା କିଏ ଦେଖୁଥାଅ ମୋ ବ୍ଲଗ୍, ତ ଏଇ କଥାଟା ନିଶ୍ଚୟ ଦେଖି ଜାଣିବା ଦରକାର। ବାକି ବହୁତ ସାରା କଥା ଅଛି ଆପଣମାନଙ୍କ ଆଗରେ ଏମିତି କେବେ କେବେ ସେୟାର କରିବି। ଗୋଟେ ଦିନରେ ତ ସବୁ କିଛି ସେୟାର କରି ହେଉନି, ତ କେବେ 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 ଏମିତି କରିକି ସେୟାର କରିବି। ଆଉ ଏବେ ତ ଆସିକି 6ଟା ବାଜିବ। ଆଜି ଅଫିସରେ ଏତେ ଲେଟ୍ରେ ଆସିବାକୁ ପଡ଼ିଲା। ଅବଶ୍ୟ ଆଜି ଲେଟ୍ରେ ଟିକେ ଗଲି, କାହିଁକିନା ଯେହେତୁ ଲେଟ୍ ଲାଇନ୍ ନଥିଲା ସକାଳ ବେଳେ ନା, ତ ସେଇ ଟାଇମ୍ରେ ପେସେଣ୍ଟ କେହି ଆସିବେନି, ଆଉ ପେସେଣ୍ଟ ରଖା ହେଇଥିଲେ, ତ ସେଥିପାଇଁ ଲେଟ୍ରେ ଯାଇଥିଲି ଟିକେ। ଖାଇବା ଏପଟ ସେପଟ ହେଲା ବେଳକୁ ଦେହ ଏବେ ଖରାପ ହେଇଯାଉଛି। ଟିକେ ଗଡ଼ିବା ଅଭ୍ୟାସ ଗୋଟେ ଥାକ ପୁରା ହେଇଗଲାଣି, ଆପଣମାନଙ୍କୁ ମୋ ଫେସ୍ ବି ଦେଖାଯାଉନି।
ଏମିତି ହେଇକି ଚାଲିଛି ବାସ୍। ଆଉ ଗୋଟେ କଥା, ଆମ ଓଡ଼ିଆମାନଙ୍କର ଗୋଟେ ପ୍ରକୃତି, ଯିଏ ଟିକେ ଉପରକୁ ଗଲା ନା, ସେ ନିଜ ଲୋକ, ଯିଏ ଟିକେ ଉପରକୁ ଗଲା ଅନ୍ୟମାନେ ତା ଗୋଡ଼ ଟାଣିବାକୁ ବସିଥିବେ। କେବେ ତାକୁ ସାଥ ଦେବେନି, କିନ୍ତୁ ଗୋଡ଼ ଟାଣୁଥିବେ ସବୁବେଳେ କି ସିଏ ଉପରକୁ ପଳେଇବ। ଏଇସବୁ ଚିନ୍ତାଧାରା ଆମ ଲୋକମାନଙ୍କର। କ'ଣ କରିବା, ସେଇ ସମାଜରେ ତ ବଞ୍ଚିବାକୁ ପଡ଼ିବ। ସେ ଲୋକମାନଙ୍କୁ ନେଇକି ବି ଏମିତି କିଛି ନିଜର ଲୋକ ଥାଆନ୍ତି, ଯେଉଁମାନଙ୍କୁ ଚାହିଁଲେ ବି ଆମେ କାଟି ପାରିବାନି। ସାଙ୍ଗସାଥି ଭଲ ମନ୍ଦ ହେଇନାହାନ୍ତି ନା, ଯଦି କିଛି ସେତିକି ନିଜର ଲୋକ ଥିବେ, ସେତିକି ମାନେ ସେମାନେ ଆମକୁ ଖରାପ କୁହନ୍ତୁ, ଆମେ ଯଦି ତାଙ୍କୁ ସେତିକି ଭଲ ପାଇବା ଦେଇ ଦେଇଥିବା ନା, ନା ଆମେ ଭୁଲି ପାରିବା ନା ଆମେ ତାଙ୍କଠୁ ଦୂରକୁ ଯାଇପାରିବା। ଏମିତି ନାହିଁ କି କେଉଁ ସମ୍ପର୍କ ବିନା ବଞ୍ଚି ହେବନି, କିନ୍ତୁ ଏମିତି କିଛି ମାନେ ସେମିତି କିଛି ସିଚୁଏସନ୍ ଆସିଲେ ସେ ସମ୍ପର୍କକୁ ଛାଡ଼ିବାକୁ ମଧ୍ୟ ପଡ଼ିବ। ସେସବୁ କିଛି ନାହିଁ, କିନ୍ତୁ କିଏ ଟିକେ କ'ଣ କଲେ ଲୋକ ତ ସାଥ ଦେବେନି, କିନ୍ତୁ ତାନା ମାରିବେ, କ୍ରିଟିସାଇଜ୍ କରି କଥା କହିବେ, କମେଣ୍ଟ ମାରିବେ, ଏଇସବୁ ବେଶ ଜାଣିଛନ୍ତି। ଏଇସବୁ ସତ ଘଟଣା କି ନାହିଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇସବୁ ହୁଏ କି ନାହିଁ। ମୁଁ ତ ବହୁତ ସାରା ଦେଖିଛି, ବହୁତ ଲୋକ ଏମିତି କରିଛନ୍ତି। ଜଣେ ଯଦି ଟିକେ ଉପରକୁ ଯାଉଛି ନା, ତାକୁ ସାଙ୍ଗେ ସାଙ୍ଗେ ତଳକୁ ନେଇ ଆସିବା କେମିତି, ସେ କଥାଟା ଚିନ୍ତା କରିବା। କିନ୍ତୁ କହିବେନି ଯଦି ସେ କିଛି ଗୋଟେ ଭଲ କାମ କରୁଛି ଆମେ ଟିକେ ତାକୁ ସାହାଯ୍ୟ କରିବା କି ଟିକେ ତା ସାଥ ଦେବା, ସେ ଆଉ ଟିକେ କେମିତି ଉପରକୁ ଯିବ, ସେଇଟା କେବେ ଲୋକମାନେ ଭାବିବେନି। ଲୋକ କେମିତି ତଳକୁ ଟାଣିବେ ସେ ରାତି ଦିନ ପଡ଼ିକି ସେ ଚିନ୍ତା କରିବେ। ବାକି ଆଗକୁ ସବୁ ଦେଖିବେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ମୋର ବାହାରକୁ ବି ଯିବାର ଅଛି, ତାପରେ ମୋ ବର୍ଥଡ଼େ ବି ଆସୁଛି। ଏମିତି ସବୁ ହେଇକି ରାକ୍ଷୀ ପୂର୍ଣ୍ଣିମା ସବୁ ବଢ଼ିଆ ବଢ଼ିଆ ସ୍ପେଶାଲ୍ ସ୍ପେଶାଲ୍ ଭିଡ଼ିଓ ସବୁ ଆଗକୁ ଯାଇକି ଦେଖିବେ ଆପଣମାନେ। ଏବେ ଆପଣମାନଙ୍କ ସହିତ କଥା ହେଇ ହେଇକା ମୋର ତ ଲୁଗାପଟା ଏତକ ଭଙ୍ଗା ସରିଗଲା, ଆଉ 2 ଖଣ୍ଡ ଅଛି, ସେ ସରିଗଲେ ବି ସରିଯିବ। ତ ଆଇରନ୍ ହେବ ପଡ଼ିଲା, ଆଉ ବାକି ଗୋଟେ। ମାଉସୀ ତ ଏବେ ଶୋଇଛି। ଚାଲନ୍ତୁ, କାମ ସରିଗଲା, ମୁଁ ମଧ୍ୟ ଯିବି, ମୋର ଟାଇମ୍ ହେଇଗଲାଣି, ମୁଁ ବି ଯିବି। ଆଉ କ'ଣ କରିବା, ଆଉ ଏମିତି ହେଇକି ଅଛି। ଲୁଗାପଟା ଭାଙ୍ଗିକି ଥୋଇଦେଲି। ମାଉସୀ ସେ ଘରେ ଶୋଇଛି ନା, ସିଏ ରାତିରେ ଠିକ୍ସେ ତାକୁ ନିଦ ହେଉନି। ତ ଏବେ ଯଦି ତାକୁ ଯାଇକି ସେ ଘରେ ମୁଁ ଥୁଆଥୁଇ କଲେ କବାଟ ଫବାଟରେ ଆବାଜ ହେବ, ତ ସେ ଉଠିଯିବ। ସେଥିପାଇଁ ଆମେମାନେ କିଛି ବି ଇଏ କରିବାନି, ଟିକେ ବାଲକୋନିକି ଯିବା। ବାଲକୋନି ଦେଖନ୍ତୁ। ଏମିତି ହେଇକି ଅଛି। ଚାଲନ୍ତୁ, ଟାଇମ୍ ହେଇଗଲାଣି, ବାହାରିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଅଫିସ୍ ଯାଇକି ଆସି ସାରିଲିଣି। ଏବେ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ବେଡ଼୍ ଉପରେ ଶୋଇଛି। ଏଇଟା ହେଉଛି ଆକ୍ଚୁଆଲି ମସାଜ ବେଡ଼୍। ମୁଁ ଶୋଇଛି, ବଡି ବହୁତ ଜୋରସେ ପେନ୍ ହେଉଥିଲା, ମୁଣ୍ଡ ବି ପୁରା ଧକ ଧକ ହେଉଥିଲା। ତ ମୁଁ ଟିକେ ଏଠି ମସାଜ ବେଡ଼୍ରେ ଶୋଇଛି ପେନ୍ଟା ରିଲିଫ୍ କରିବା ପାଇଁ।
ଦେଖନ୍ତୁ, ଫେସ୍ଟା ବି କେମିତି ଦେଖାଯାଉଛି, ପୁରା ଦେହ ଖରାପ ହେଇ ଆସିଲାଣି ମୋର। ଇଏ ସବୁ ଜ୍ୱର ହେବାର ମୋତେ ମାନେ ପୂର୍ବ ସୂଚନା। ମୋର ଏମିତି ସବୁ ହୁଏ ଜ୍ୱର ହେବା ପୂର୍ବରୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପୁରା ଶୋଇଛି। ଦେଖନ୍ତୁ, ଶୋଇଲିଣି, ତଥାପି ହେଇଗଲାଣି, ମୁଁ ଶୋଇବା 15-20 ମିନିଟ୍ ଖଣ୍ଡେ ହେଇଗଲାଣି। ଏଇଟା ଅଧଘଣ୍ଟା ହେଲେ ବନ୍ଦ ହେଇଯିବ। ଭାବିଲି ଆପଣମାନଙ୍କ ଆଗରେ ବି ଟିକେ ସେୟାର କରିବି। ବଢ଼ିଆ ମସାଜ ଦେଉଛି କିନ୍ତୁ। ବେଳେବେଳେ ବଡି ଏତେ ପେନ୍ କରେ ନା, ଇଚ୍ଛା ହୁଏ କି କିଏ ଟିକେ ମୋଡ଼ାମୋଡ଼ି କରିଦିଅନ୍ତା କି ମସାଜ କରିଦିଅନ୍ତା। ମସ୍ତ ଲାଗୁଛି ମସାଜଟା। ହଉ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସାଙ୍ଗମାନେ, ମୁଁ ତ ଖାଇବା ପିଇବା ସବୁ କାମ ମୋର ସରିଗଲାଣି, ମୁଁ ବି ଖାଇସାରିଲିଣି। ରାତି ଆସିକି ହେଇଗଲାଣି 12:30। ମୁଁ ଏବେ ଯାଉଛି ଶୋଇବି। ନିଦ ବହୁତ ଜୋରସେ ଆସିଲାଣି ମୋତେ। ଯାଉଛି ଏବେ ଶୋଇବି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye, good night.